ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ ଗୁରୁ ଶିଷ୍ୟ ସମ୍ପର୍କର ଅବଶିଷ୍ଟାଂଶ ପ୍ରଶ୍ନାବଳୀ ଆମେ ଆଲୋଚନା କରିବା। କାଲି 9 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲେ, ଆଜି 10 ନମ୍ବର ଆଲୋଚନା କରିବା। ତଳେ ପ୍ରତ୍ୟେକ ଧାଡ଼ିରେ ଦିଆହେଇଥିବା ଶବ୍ଦମାନଙ୍କ ମଧ୍ୟରେ ଗୋଟେ ଭିନ୍ନ ଜାତୀୟ ଶବ୍ଦ ରହିଛି, ସେ ଶବ୍ଦଟି ବାଛି ଲେଖିବା। ଶ୍ୱାସରୁଦ୍ଧ, ବାଷ୍ପରୁଦ୍ଧ, ଅବରୁଦ୍ଧ, ବାକରୁଦ୍ଧ। ଏ ଯେଉଁ ଅବରୁଦ୍ଧଟା ଏଠି ଅଲଗା ହେବ। ସେମିତି ଦୃଷ୍ଟିପାତ, ବୃଷ୍ଟିପାତ, ଉଲ୍କାପାତ, ଅନୁପାତ, ଏଇଠି ଅନୁପାତଟି ହେଉଛି ଅଲଗା ହେବ। ସେମିତି ନାମଧାତୁ କ୍ରିୟା ଲେଖିବା, ଯେମିତି ମନରୁ ମନେଇବା, ସେମିତି ଦୂର ଦୂରେଇବା, ଫେଣ ଫେଣେଇବା, ଫଳ ଫଳେଇବା, ଛୋଟ ଛୋଟେଇବା, ଶୀତଳ ଶୀତଳେଇବା। ସେମିତି 12 ନମ୍ବର ଦେଖିବା, ଯାହାର ରୂପାନ୍ତର ଘଟିନଥାଏ ତାକୁ ଭିନ୍ନ ରୂପରେ ପ୍ରକାଶ କରିବା କାମକୁ କୁହାଯାଏ ରୂପାନ୍ତୀକରଣ। ସେମିତି କ'ଣ ହେବ କହିବା। ବନ ନଥିବା ସ୍ଥାନରେ ବନ ସୃଷ୍ଟି କରିବା ବନୀକରଣ। ବାଷ୍ପ ହୋଇନଥିବା ପଦାର୍ଥକୁ ବାଷ୍ପରେ ପରିଣତ କରିବା ବାଷ୍ପୀକରଣ। ଦୃଢ଼ ଭାବରେ ନଥିବା ବସ୍ତୁକୁ ଦୃଢ଼ କରିବା ଦୃଢ଼ୀକରଣ। ଭାଗ ଭାଗ ହୋଇନଥିବା ପଦାର୍ଥକୁ ବିଭିନ୍ନ ବିଭାଗରେ ପରିଣତ କରିବା ବିଭାଗୀକରଣ। ସେମିତି ଏକ ପଦରେ ଆମେ ଲେଖିବା, ଯେମିତି ଦେଖିବା 13 ନମ୍ବର, ଯାହାକୁ ବିଚ୍ଛେଦ କରିହେବନି ତାକୁ ଗୋଟିଏ ଶବ୍ଦରେ କୁହାଯାଏ ଅବିଚ୍ଛେଦ୍ୟ ବା ଏକ ପଦରେ ପ୍ରକାଶ କରିବା। ସେମିତି ଯାହା ଭାଗ ଭାଗ କରିହେବ ନାହିଁ, ଯାହାକୁ ଭାଗ ଭାଗ କରିବ ଅଭାଜ୍ୟ, ଯାହା କାଟି ହେବ ନାହିଁ ଅକାଟ୍ୟ, ଯାହା ଭେଦ କରିହେବ ନାହିଁ ଅଭେଦ୍ୟ, ଯାହାକୁ ଛେଦନ କରିହେବ ନାହିଁ ଅଚ୍ଛେଦ୍ୟ। ତ ଦେଖିବା ବନାନ ଭୁଲ ଥିବା ଶବ୍ଦକୁ ଠିକ୍ ବନାନ କରିକି ଲେଖିବା। ଗୁରୁକୁଳ, ଦେଖ କୂଳରେ ଦୀର୍ଘଉକାର ଦେଇଛି, ଏଇଟା ହର୍ଷଉକାର ହେବ କରେ। ମନୀଷୀ, ମୂର୍ଦ୍ଧନ୍ୟଷରେ ହର୍ଷଇକାର ଦେଇଛି, ସେ ମୂର୍ଦ୍ଧନ୍ୟଷଟା ବି ଦୀର୍ଘଇକାର ହେବ ମନୀଷୀ। ନୈପୁଣ୍ୟ, ପରେ ଦେଖ ଦୀର୍ଘଉକାର ଅଛି, ସେଟା ହର୍ଷଉକାର ହେବ। ପ୍ରାଧିକାର, ଧରେ ଦେଖ ଦୀର୍ଘଇକାର ଅଛି, ସେଇଟା ହର୍ଷଇକାର ହେଇଯିବ। ପରିସୀମା, ସରେ ଦେଖ ହର୍ଷଇକାର ଅଛି, ସେଇଟା ଦୀର୍ଘଇକାର ହେବ। କର୍ପୂର, ପରେ ହର୍ଷଉକାର ଅଛି, ସେ ହର୍ଷଉକାରଟା ଦୀର୍ଘଉକାର ହେବ। କାଳାତୀତ, ତରେ ଦେଖ ହର୍ଷଇକାର ଅଛି, ସେଇଟା ଦୀର୍ଘଇକାର ହେବ। ପ୍ରତିଦ୍ୱନ୍ଦିତା, ପ୍ରତି ଦରେ ଉଅ ଫଳା, ଦରେ ବି ଉଅ ଫଳା ଲାଗିବ, ହର୍ଷଇକାର ତା ହେବ ପ୍ରତିଦ୍ୱନ୍ଦିତା। ଏଇ ଯେମିତି ମୁଁ ଲେଖିଦେଇଛି, ଦେଖିବା ବନାନ ଗୁଡ଼ିକ ଭଲ ଭାବରେ ଦେଖିନେବା ଟିକେ। ଦେଖ ଗୁରୁକୁଳ, ମନୀଷୀ, ନୈପୁଣ୍ୟ, ପ୍ରାଧିକାର, ପରିସୀମା, କର୍ପୂର, କାଳାତୀତ, ପ୍ରତିଦ୍ୱନ୍ଦିତା। ଏମିତି ଯେମିତି ଅବିଚ୍ଛେଦ୍ୟ, ଅକାଟ୍ୟ, ଅଭେଦ୍ୟ, ଅଚ୍ଛେଦ୍ୟ। ଏଇଠି ଦେଖ ଲେଖା ହେଇଛି ଦୃଢ଼ୀକରଣ, ବନୀକରଣ, ବାଷ୍ପୀକରଣ ଓ ବିଭାଗୀକରଣ। ତ ଆମର ବିଷୟ ସରିଲା। ଆଜି ଆମେ ଟିକେ ଆରମ୍ଭ କରିବା ପଦ। ପଦ କାହାକୁ କୁହାଯାଏ? ବ୍ୟାକରଣ ବିଭାଗ ଦେଖିବା। ସାର୍ଥକ ବାକ୍ୟରେ ବ୍ୟବହୃତ ପ୍ରତ୍ୟେକ ଶବ୍ଦକୁ ପଦ କୁହାଯାଏ। ଗୋଟେ ବାକ୍ୟ ଅଛି ସାର୍ଥକ ବାକ୍ୟ, ସେଠି ଯେଉଁ ସବୁ ଶବ୍ଦ ଗୁଡ଼ା ଲାଗିଛି ସେ ଶବ୍ଦ ଗୁଡ଼ିକୁ ଆମେ ପଦ ବୋଲି କହନ୍ତି। 2 ନମ୍ବର, ପଦ କେତେ ପ୍ରକାରର ଅଛି ଓ କ'ଣ କ'ଣ? ପଦ 5 ପ୍ରକାର ଅଛି। ତା ହେଉଛି ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା ଓ ଅବ୍ୟୟ। ବିଶେଷ୍ୟ କାହାକୁ କୁହାଯାଏ? ବାକ୍ୟରେ ବ୍ୟବହୃତ ଯେଉଁ ପଦ କୌଣସି ସଂଜ୍ଞାର ସଂକେତ ହୋଇଥାଏ ବା ନିର୍ଦ୍ଦିଷ୍ଟ ନାମକୁ ବୁଝେଇଥାଏ, ତାକୁ ବିଶେଷ୍ୟ ପଦ କହନ୍ତି। ବା ଅନ୍ୟ ଅର୍ଥରେ ଆମେ କହିଲେ, ଯେଉଁ ପଦ ବ୍ୟକ୍ତି, ଜାତି, ପ୍ରାଣୀ, ଗୁଣ, ବସ୍ତୁ, ଅବସ୍ଥା ଓ କ୍ରିୟା ଆଦିକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କୁହାଯାଏ। ବିଶେଷ୍ୟ କେତେ ପ୍ରକାର, କ'ଣ କ'ଣ? ବିଶେଷ୍ୟ 5 ପ୍ରକାର ଅଛି। ଏକରେ ହେଲା ନାମ ବା ସଂଜ୍ଞାବାଚକ ବିଶେଷ୍ୟ, ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ। ଦୁଇରେ ଜାତିବାଚକ ବିଶେଷ୍ୟ, ତିନିରେ ବସ୍ତୁବାଚକ ବିଶେଷ୍ୟ, ଚାରି ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ, ପାଞ୍ଚରେ କ୍ରିୟାବାଚକ ବିଶେଷ୍ୟ। ତାହେଲେ ନାମବାଚକ ବିଶେଷ୍ୟ କାହାକୁ କହିବା? ନାମବାଚକ ବିଶେଷ୍ୟ, ନାମବାଚକ ବିଶେଷ୍ୟ କାହାକୁ ଆମେ କହିବା ନା, ଯେଉଁ ବିଶେଷ୍ୟ ପଦ ଗୋଟିକର ସଂଜ୍ଞା ବା ନାମକୁ ବୁଝାଏ ତାହାକୁ ନାମବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ ରାମ, ସୀତା, ମହାନଦୀ, ହିମାଳୟ, କଟକ, ରାମାୟଣ ଗୁଡ଼ା ହେଲା ଗୋଟିଏ ଗୋଟିଏ ନାମକୁ ବୁଝାଉଛି। ସେମିତି ଜାତିବାଚକ ବିଶେଷ୍ୟ କାହା କୁହନ୍ତି? ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିକୁ ବୁଝାଇଥାଏ, ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଯେମିତି ପଶୁ, ପକ୍ଷୀ, ଗାଁ, ଦେଶ, ଶିକ୍ଷକ, ଏଗୁଡ଼ିକ ଗୋଟେ ଗୋଟେ ଜାତିର ନାମ ବୁଝାଉଛି। ତେଣୁ ଆଜି ଏତିକି ପଢ଼ିଥିବା। ପୁଣି ପରବର୍ତ୍ତୀ କ୍ଲାସରେ ଆମେ ତାକୁ ବିଶେଷ୍ୟ ପଦ ସାରିବା। ଅବଶିଷ୍ଟାଂଶ ଯାହା ରହିଲା। ଆଜି ବି ଏତିକି, ଧନ୍ୟବାଦ।